ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଚାଣକ୍ୟ ମହିଳାମାନଙ୍କୁ ନେଇ କହିଥିବା 10ଟି ଗୁପ୍ତ କଥା ବିଷୟରେ ଆପଣଙ୍କୁ କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ସେ ବହୁତ ଭଲ ନୀତିବାନ, ବୁଦ୍ଧିମାନ ଏବଂ ସେ ବହୁତ ଭଲ ରାଜନୀତିଜ୍ଞ ମଧ୍ୟ ଥିଲେ। ସେ ନିଜ ବୁଦ୍ଧି ଓ ନୀତି ଦ୍ୱାରା ନିଜ ନୀତିଶାସ୍ତ୍ରରେ ମଣିଷ ଜୀବନ ବିଷୟରେ ବହୁତ ଏମିତି କଥା କହିଛନ୍ତି, ଯାହା ମାନିଲେ ଏବଂ ଯାହା ଅନୁଯାୟୀ କାମ କଲେ ମଣିଷକୁ ଜୀବନରେ କେବେ କଷ୍ଟ ବା ଦୁଃଖ ଦେଖିବାକୁ ପଡ଼ିନଥାଏ। ଚାଣକ୍ୟ ନିଜ ନୀତିରେ ବହୁତ କଥା କହିଛନ୍ତି। ତାଙ୍କ କଥା ଦ୍ୱାରା ଆଜି ବି ଲୋକଙ୍କ ପାଇଁ ମାର୍ଗଦର୍ଶନ କରାଯାଉଛି। ତେବେ ଆସନ୍ତୁ ଜାଣିବା ସେଇ ବଚନ ବିଷୟରେ, ଯାହା ଚାଣକ୍ୟ ସ୍ତ୍ରୀମାନଙ୍କ ପାଇଁ କହିଥିଲେ। ପ୍ରାୟତଃ ପାରିବାରିକ କଳି ଝଗଡ଼ାରେ ବିଶେଷ କରି ନାରୀମାନଙ୍କର ହାତ ହୋଇଥାଏ। ପୁରୁଷ ଚିନ୍ତା କରିବା ଆବଶ୍ୟକ ଯେ ନାରୀଙ୍କୁ ନେଇ ଝଗଡ଼ା ଲାଗିବାରୁ କୌଣସି ଫାଇଦା ହାସଲ ହୋଇନଥାଏ। ତାଙ୍କୁ ହିଁ ପ୍ରକୃତ ସ୍ତ୍ରୀ କୁହାଯିବ, ଯିଏ ଭୋଜନ ସମୟରେ ମା ପରି, କାର୍ଯ୍ୟରେ ମନ୍ତ୍ରୀ ପରି, ସେବା ବେଳେ ଦାସୀ ପରି ଆଚରଣ କରିଥାଏ। ଏହି ଦୁନିଆରେ ସବୁଠୁ ବଡ଼ ଆକର୍ଷଣ କ'ଣ ଅଟେ? ଏହା ଆଗରେ ସଂସାର ବିଜୟୀ ପୁରୁଷ ଅସହାୟ ହୋଇପଡ଼େ। କାହା ଇସାରାରେ ପୁରୁଷ କାଠ କଣ୍ଢେଇ ପରି ନାଚେ? ଏସବୁ ପ୍ରଶ୍ନ ଏକମାତ୍ର ଉତ୍ତର ନାରୀର ସୌନ୍ଦର୍ଯ୍ୟ ଓ ଯୌବନ ଅଟେ। ଖରାପ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଦରକାର। ଧନ ସହିତ ନାରୀ ପ୍ରତି ସାବଧାନ ରହିବା ଉଚିତ। ନାରୀ ଏବଂ ଧନ ବେଳେବେଳେ ମନୁଷ୍ୟକୁ ଠକି ଦେଇଥାନ୍ତି। ଏ ସଂସାରରେ ଅଧିକାଂଶ ଯୁଦ୍ଧ, ହତ୍ୟା, ବିଭୀଷିକା କେବଳ ନାରୀଜନିତ କାରଣରୁ ସଂଗଠିତ ହୋଇଥାଏ। ଏଥିପାଇଁ ବୁଦ୍ଧିଜୀବୀ ନାରୀର ମାୟାଜାଲରେ ଫସିବା ଆଦୌ ଉଚିତ ନୁହେଁ। ନାରୀର ସୌନ୍ଦର୍ଯ୍ୟ ଏବଂ ଶାରୀରିକ ଗଠନ ପୁରୁଷକୁ ନିଜ ପ୍ରତି ଆକର୍ଷିତ କରିଥାଏ। ଏହି କାରଣରୁ ପୁରୁଷ ସୁନ୍ଦରୀ ନାରୀ ସହିତ ଅବସ୍ଥାନ କରୁଥିଲେ ମଧ୍ୟ ପର ନାରୀ ପ୍ରତି ଲୋଲୁପ ଦୃଷ୍ଟି ପକାଇଥାଏ। ବଡ଼ ବଡ଼ ଜ୍ଞାନୀ, ବିଦ୍ୱାନ, ଏପରିକି ଦେବତାମାନେ ବି ନାରୀକୁ ପାଇବା ପାଇଁ ବ୍ୟାକୁଳିତ ହୋଇଥାନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନାରୀ ଯେତେ ବୟସ୍କ ହେଲେ ମଧ୍ୟ ନିଜକୁ ସଦା ସର୍ବଦା ସୁନ୍ଦରୀ ଏବଂ ଯୌବନାମୟୀ ବୋଲି ଭାବେ। ସେ ଯେକୌଣସି ଉପାୟରେ ନିଜର ସୌନ୍ଦର୍ଯ୍ୟ ଓ ଯୌବନକୁ ଅତୁଟ ରଖିବାକୁ ଚାହେଁ, ଯାହାର ପରିଣାମ ପୁରୁଷ ତା ପଛରେ ଗୋଡ଼େଇ ଚାଲିଥାଏ। ଯେଉଁ ନାରୀ ପତିଙ୍କ କଥାକୁ ଖାତିର କରେ ନାହିଁ, ସେ ପବିତ୍ରତା ଠାରୁ ଅନେକ ଦୂରରେ ରହିଥାଏ। ପ୍ରେମ ବନ୍ଧନ ସବୁଠୁ ଅଧିକ ଶକ୍ତିଶାଳୀ, କିନ୍ତୁ ଯୁବତୀ ବହୁତ ସୁନ୍ଦରୀ ହେଇପାରେ, ମାତ୍ର ମର୍ଯ୍ୟାଦା ନଥିଲେ ତାକୁ ବିବାହ କରିବା ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।